ଭାରତର ପ୍ରଥମ ଅଣ୍ଡର ୱାଟର ରେଷ୍ଟୁରାଣ୍ଟ କେଉଁଠାରେ ଖୋଲାଯାଇଥିଲା? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତିଦିନ ନ୍ୟୁଜ୍ ଜେନେରାଲ ନଲେଜ ପାଆନ୍ତୁ। ଉତ୍ତରଟି ହେଉଛି ଅହମ୍ମଦାବାଦରେ। ଅହମ୍ମଦାବାଦରେ। ତାହା କେଉଁ ଶବ୍ଦ ଅଟେ ଯେଉଁଥିରେ ଫଳ, ଫୁଲ ଏବଂ ମିଠା ଶବ୍ଦ ଆସିଥାଏ? ଗୋଲାପ ଜାମୁନ। ଗୋଲାପ ଜାମୁନ। କେଉଁ ଦେଶର ରାଷ୍ଟ୍ରୀୟ ଧ୍ୱଜ ସିଧା ହେଉ କି ଓଲଟା ଗୋଟିଏ ସମାନ ରହିଥାଏ? ଉତ୍ତର ହେଉଛି ଜାପାନରେ। ଏଭଳି କେଉଁ ଜିନିଷ ଅଛି ଯାହା କେବଳ କହିବା ମାତ୍ରେ ଭାଙ୍ଗି ଯାଇଥାଏ? ଉତ୍ତରଟି ହେଉଛି ଚୁପ୍ ରହିବା। ବର୍ଷରେ ସବୁଠାରୁ ଲମ୍ବା ଦିନ କେଉଁ ଦିନ ହୋଇଥାଏ? ଉତ୍ତରଟି ହେଉଛି 21 ଜୁନକୁ। ଟ୍ରେନର ଆବିଷ୍କାର କିଏ ଆଉ କେବେ କରିଥିଲେ? ଉତ୍ତରଟି ହେଉଛି 1825କୁ ଜର୍ଜ ଷ୍ଟିଫେନ୍। ଏଭଳି କେଉଁ ଜିନିଷ ଅଛି ଯାହାକୁ ପିନ୍ଧିବା ପରେ ଆଉ କାଢ଼ି ହୁଏନା? ଉତ୍ତରଟି ହେଉଛି କଫନ।